ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ତପି ଭାଇ ଜେଲ ଭିତରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ତପି ମିଶ୍ର ଥାନା ଭିତରେ। ଫେରିବାର ନାହିଁ ବାଟ, ଫେରିବନି ଆଉ ସେ ତ। ଧମକ ଦେଇ ପୋଲିସ ତାକୁ ବାନ୍ଧି ନେଲା ରେ। ତପି ଭାଇ, ତପି ଭାଇ, ତପି ଭାଇ, ତପି ଭାଇ, ତପି ଭାଇ, ଲାଗେ ଏକା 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 ତପି ତୋ ପାଇଁ।
ସବୁ ଫିକା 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 ତପି
ତୋ ପାଇଁ। କାଇଁ ଧମକ ତୁ ଦେଲୁ ପୋଲିସ ବାନ୍ଧି ନେଲା କି ପାଇଁ ଏମିତି କଲୁ ଦେଲୁ ଲେ?
ସବୁ ଭୁଲ, ବାନ୍ଧି ନେଲା ତତେ ପୋଲିସ ବାବୁ।
ଯାଉ ତପି ଭାଇ, ଆପଣ ଗୋଟେ ଓଡ଼ିଶାରେ ନାଁ ରଖିଲେ ଆଉ ବଡ଼ କାମଟେ କଲେ। ଏମିତି କହିବା କ'ଣ ଦରକାର ଥିଲା? କ'ଣ ଏମିତି ତମର ଅଭାବ ଥିଲା ଯେ ଲାଷ୍ଟର ଗୋଟେ ଡାଇଲଗ ମାରିଦେଇକି ଯାଇକି ଚକି ପେଶୁଛ ଥାନା ଭିତରେ?
ଅବଶ୍ୟ ସିଏ ବେଶୀ ଦିନ ରହିବେନି, ଏଇଟା ଆମେ ଜାଣିଛେ। ତଥାପି ଗୋଟେ କହିଦେଲେ ଆଉ ଖରାପ ନାଗିଲା, ଏଇଠି ଟିକେ ବାଧିଗଲା ଆଉ।
କିଏ ଦେଲା ଉଡ଼େଇ ତପି ଭାଇର ଲୁଙ୍ଗି? କିଏ ଦେଲା ଉଡ଼େଇ ତପି ଭାଇର ଲୁଙ୍ଗି?
ଥାଉରେ, କାନ୍ଦିବୁ କି?
ପରେ ଭାଇ, କ'ଣ କରିବା ଆଉ? ଲୁଙ୍ଗି ତାର ତପି ଭାଇର କିଏ ଉଡ଼େଇ ନେଇଗଲା କି ତାର ଆପେ ଉଡ଼ିଗଲା, ସେଟା ବୁଝି ବି ହଉନି ଏପର୍ଯ୍ୟନ୍ତ। କାଣା ହେଇଗଲା ରେ ତପି, କାଣା ହେଇଗଲା? ଟିକେ ଖୁସି ପାଇ ତୁଇ ଥାନାର ଚକି ପେଶିଲା।
ଆଚ୍ଛା, ଠିକ ଅଛି।
ସମସ୍ତଙ୍କୁ ବିଶେଷ ଅନୁରୋଧ ଆଉ ସମସ୍ତଙ୍କୁ ଆମର ରିକ୍ୱେଷ୍ଟ, ପ୍ଲିଜ୍ ଭାଇ, ଆମ ଭିଡ଼ିଓଟି ଯିଏ ଯୋଉଠି ଦେଖୁଛନ୍ତି କମେଣ୍ଟ କରି କୁହନ୍ତୁ ଯେ ଆମେ ଏଇ ଜାଗାରେ ଦେଖୁଛେ।
ରିକ୍ୱେଷ୍ଟ।
ତ ଆମେ ବି ଜାଣିବା ଦରକାର ଆମ ଗାଁ କଡ଼ ଲୋକ କିଏ ଦେଖୁଛି କି ନାହିଁ। ସେଇଥିପାଇଁ ଟିକେ କହିଦେଲା ଆଉ ଜାଣିଥିବେ ତ ଆମେ।
ଆଉ ଏତିକି ରିକ୍ୱେଷ୍ଟ ରଖୁଛୁ, ଆମ ଭିଡ଼ିଓଟା ଟିକେ ବି ଦେହକୁ ନେବେ ନାହିଁ। ଆମେ କମେଡି ଥ୍ରୋରୁ ଗୀତଟା ଗାଉଛୁ, କମେଡି ଟିକେ ହସିବା ପାଇଁ ଚାହୁଁଛୁ। ଆପଣଙ୍କ ମୁହଁର ହସ।
ଇଂଲିଶ କହିଦେନି ଯାତ୍ରାରୁ ଆଉ।
ମାଲାୟାଲମ କହିଥିବି।
ଯାହା ହଉ ଭାଇମାନେ, ବହୁତ ସପୋର୍ଟ, ବହୁତ ଭଲ ପାଇବା ଆପଣମାନେ ଦଉଛ, ତ ସେଇ ଖୁସିରେ ଆମେ ବି ଆପଣମାନଙ୍କୁ ସବୁବେଳେ ହସିବା ପାଇଁ ଚେଷ୍ଟା କରିବୁ।
କରିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା
କମେଣ୍ଟ କରି ଜଣେଇବେ।
ସେ ଚାରିଟା ବାହା ହେଇଛି, ଆପଣ ଦେଖିଛନ୍ତି? ମୋ ବିବାହ ଆସି ଆପଣ ଗଣିଛନ୍ତି?
ତାଙ୍କୁ କହିବ ସେ ଭଉଣୀ କି ବନସ୍ମିତା ପତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ଆପଣ ମନ ଦୁଃଖ କରିବେନି। ଆପଣଙ୍କ ଲେଖା, ଆପଣଙ୍କ କଥାର ଶୈଳୀ ବହୁତ ଭଲ। ଆପଣ ମା ଠାରୁ ବି ବହୁତ ମହାନ। ଆପଣ କେଇଟା ସ୍ୱାମୀ ଚେଞ୍ଜ କରିଛନ୍ତି, କାହା ସହିତ ଡିଭୋର୍ସ ହେଇଛି, ତାଙ୍କର କହିବା ପାଇଁ କାହାର ବି ଅଧିକାର ନାହିଁ।
ବହୁତ ଭଲ କଥା। ମୁଁ ତ ସଜେଷ୍ଟ କରିବି, ମୁଁ ସଜେଷ୍ଟ କରିବି ବର୍ଷାଙ୍କୁ, ସମସ୍ତଙ୍କୁ ମୁଁ ଯେମିତି କହିଲି ଖୁସିରେ ବଞ୍ଚିବାର ଅଧିକାର ଅଛି।
ଶ୍ୱଶୁର ପୁଅକୁ ଭଡ଼ ଭଡ଼ ସେକିନି। ଆରେ ଯଦି ସମସ୍ତଙ୍କର ବଞ୍ଚିବାର ଯଦି ଅଧିକାର ଅଛି, ଆରେ ବନସ୍ପତି ମ୍ୟାଡ଼ାମ ସେ ଦିଟା ଛାଡ଼ି ତିନିଟା ଛାଡ଼ି ଚାରିଟା ବାହାରିଲେ ତୋ ଗାଣ୍ଡିଟା କାହିଁକି ଫାଟୁଛି? ଶ୍ୱଶୁର ପୁଅ ମୋତେ କହନି, ଯଦି ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିକି ଯଦି ଜାଗୃତିକି ବାହାରିଲା, ତାହେଲେ ଶ୍ୱଶୁର ପୁଅ ତୁ ଅନୁଭବ ସପୋର୍ଟର ଯାଇକି ହଁ ବଞ୍ଚିବାର ସମସ୍ତଙ୍କର ଅଧିକାର, ତୋ ଗାଣ୍ଡିଟା କାହିଁକି ଫାଟୁଛି ରେ?
ବର୍ଷାଙ୍କ ଜୀବନରେ ଯଦି ସେମିତି କିଏ ଗୋଟେ ପ୍ରିୟ ବାନ୍ଧବ ଅଛି, ୟା ଫିର ଖୋଜିକି ଗୋଟେ ବଢିଆ ବାହା ହେଇକି ଆଉ ଥରେ ସୁଖରେ ଦି ଜଣଙ୍କର ପଡିଲାନି।
ଆଉ ଯେମିତି ଏଇ ଲୋକଟେ ମୂର୍ଖ ପଶୁ ପାଷାଣ୍ଡ ତପି ମିଶ୍ର ବର୍ଷାକୁ ଏପର୍ଯ୍ୟନ୍ତ ହେଲା ଅସମ୍ମାନିତ କରି ଆସିଛି। ଅନୁଭବକୁ କହୁଛି ସିଏ ମୋ ଭାଇ, ମୁଁ ତାକୁ ସପୋର୍ଟିଂ ଦେବି। ଆରେ ତୋ ଭାଇ ପରା ଗୋଟାଏ ଦେଖୁଛ ସମ୍ମାନ ଶିଖିନି, ତତେ କ'ଣ ସମ୍ମାନ ଦେବ? ତୁ କ'ଣ ଅନୁଭବକୁ ସମ୍ମାନ ଦେବୁ? ତୋ ଭାଇ ପରା ତତେ ସମ୍ମାନ ଦେଇନି। ଆଉ ଏବେ ପରା ନ୍ୟୁଜ୍ରେ ବାହାରୁଛି ତୁ ଗୋଟେ ତୋ ବାପା ମାଙ୍କୁ ଖାଇବାକୁ ଗଣ୍ଡାଏ ଦଉନ, ତମେ ଦି ଭାଇ ଯାକ ବାଡ଼େଇକିରି ବାପା ମାଙ୍କୁ ବାହାର କରିଯାଅ। ଆରେ ଜାରଜ କୁଳାଙ୍ଗାର।
ଜଟାଟପିଙ୍ଗଲ ଜଳ ପ୍ରବାହ ପାପିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ଜୁଙ୍ଗ ମାଲିକାಂ ଡମ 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 ଡମ।
ଚିନୁ ନାନୀ, ଏ ଶ୍ୱଶୁର ପୁଅ ତା ସାନ ଭାଇ ଏଇ ପା ଦେଖୁନ, ମହାଶିବଙ୍କ ତାଣ୍ଡବଙ୍କ କେମିତି କେଡ଼େ ସୁନ୍ଦର କରିକି ଗାଉଛି। ଶ୍ୱଶୁର ପୁଅର କିନ୍ତୁ ଭାଷା ଜ୍ଞାନ ଠିକ ନାହିଁ ବା।
ଆଉ କଥା କଥା କଣ କହୁଛୁ ନା ଭୁବନେଶ୍ୱର ଆମର ତମ ମା ଭୁବନେଶ୍ୱର ତ ମା ଡିମାଣ୍ଡ ପାଇଥିଲା।
ଆରେ ଶଳା ବେହିଆ ଅଲଜୁଗା ଜାରଜ, ତମ ବାପ ମାଙ୍କର ସେବା ଯତ୍ନ କରୁନ, ବାପ ମାଙ୍କୁ ଗୋଇଠା ମାଇଠା ମାରିକି ଘରୁ କାଢି ଦେଇକି ଏଠି ଚାଲି ଆସିକି ଶଳା ବେପାର କରୁଛ। ତପି ମିଶ୍ର ଯା ତୁ ଶଳାଟି ହଉଛି ସେଇଆ, ଶଳାଙ୍କର ଭାଷା ଜ୍ଞାନ ଠିକ ନାହିଁ ଛି।
ଗଞ୍ଜେଇ ବେପାର କରୁଛନ୍ତି, ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ? ଆପଣ ପ୍ରମାଣ ଦେଇପାରିବେ?
ଯାହାର ଦମ ଥିବ ଫାଇନାନ୍ସିଆଲି, ପଲିଟିକାଲି ସବୁଆଡୁ ହାତର ସାଇଜ।
ଅମଣିଷ କୁକୁର ତମେ ମାନେ ଗୋଟେ ଗୋଟେ ବାଷ୍ଟାର୍ଡ, ଯିଏ ବାପା ମାଙ୍କ ସ୍ନେହକୁ ଦେଖେନି, ବାପା ମାଙ୍କ ହୃଦୟକୁ ଦେଖେନି, ଆଉ ଯିଏ ବାପା ମାଙ୍କୁ।